ଜୟପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତି। 3 ଦିନ ଧରି ସେ ଜୟପୁର ବ୍ଲକରେ ପ୍ରଚାର କରିବେ। ବ୍ଲକରେ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ଭୋଟରକୁ ହାତେଇବାକୁ ଉଦ୍ୟମ କରିବେ। ଏହାସହ ସମୟ କମୁଥିବାରୁ ପ୍ରତି ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଜୟପୁରରେ ଗତ 5 ବର୍ଷରେ ସେ କରିଥିବା ବିକାଶର ମୁଦ୍ଦାକୁ ନେଇ ଭୋଟରଙ୍କ ପାଖକୁ ଯାଉଥିବା କହିଛନ୍ତି। ତେବେ ତାରା ବାହିନୀଙ୍କ ସ୍ତ୍ରୀ ତଥା ଜିଲ୍ଲା ସଭାପତି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡିର ଜୟପୁର ବିଧାୟକ ପ୍ରାର୍ଥୀ ରବି ନନ୍ଦ ମଧ୍ୟ ଜୋରସୋରରେ ପ୍ରଚାର ଚଳାଇଛନ୍ତି। କର୍ମୀଙ୍କ ସହ ମିଶି ଗାଁ ଗାଁ ବୁଲୁଛନ୍ତି ରବି ନନ୍ଦ। ଚଳିତ ନିର୍ବାଚନରେ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବା ପାଇଁ ସେ ଅନୁରୋଧ କରୁଛନ୍ତି। ଜୟପୁରରେ ବିକାଶ, ନିଯୁକ୍ତି ସୃଷ୍ଟି ଏବଂ ଚାଷୀ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ରବି ନନ୍ଦଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଜୟପୁରରେ ଫ୍ଲାଏଓଭର ନିର୍ମାଣ, ଜମିରେ ଜଳସେଚନ ଏବଂ ମହିଳା ସଶକ୍ତିକରଣ ଉପରେ ସେ ଗୁରୁତ୍ୱ ଦେଉଛନ୍ତି।
ମୁଁ ଆଜି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ କର୍ମୀ ସମ୍ମିଳନୀ କରିବି। ଗାଁ ଗଣ୍ଡାକୁ ଫର୍ଦର ବୁଲିବା ପାଇଁ ଚେଷ୍ଟା କରିବି, କାହିଁ ସମୟ ବହୁତ କମ୍। ମୁଁ ଲୋକଙ୍କ ପାଖରେ ପହଞ୍ଚିଛି ଯେ 15 ବର୍ଷ କେମିତି ଦୁର୍ନୀତି ଚାଲିଥିଲା, ବର୍ତ୍ତମାନ 5 ବର୍ଷରେ ଲୋକ କେମିତି ଶାନ୍ତିରେ ଅଛନ୍ତି। 15 ବର୍ଷ ଯେଉଁ ଦୁର୍ନୀତି ଥିଲା ଅଧିକାଂଶ ବନ୍ଦ କରାଯାଇଛି ଏବଂ ଏ ଗଲା 5 ବର୍ଷ ଯେଉଁ ବିକାଶ କଥା ମୁଁ କହିଛି, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ବିକାଶରେ ପରିଣତ କରିଛି। ସେଥିପାଇଁ ଆପଣ ଦେଖୁଛନ୍ତି ଲୋକଙ୍କର ବଡି ଲାଙ୍ଗୁଏଜ କହିବ ଯେ ଲୋକ ଭଲ ପାଉଛନ୍ତି କି ଖରାପ ପାଉଛନ୍ତି।
ମୁଁ ଆଗରୁ ତ ରାଜନୀତିରେ ଅଛି, ରାଜନୀତି କରୁଛି, କିନ୍ତୁ ସ୍ତ୍ରୀର ଗୋଟେ ଭୂମିକା ଅଛି, ଯେଉଁ ଭୂମିକା ବି ଯେଉଁ କର୍ତ୍ତବ୍ୟ, ଗୋଟେ ଦାୟିତ୍ୱ, ମୁଁ ଗୋଟେ ଗୁରୁ ଦାୟିତ୍ୱ ନେଇଛି କୋରାପୁଟ ଜିଲ୍ଲାରେ। ତେଣୁ ନିଶ୍ଚିତ ଭାବରେ ମୋ ଦାୟିତ୍ୱ ତୁଲାଉଛି ଆଉ ମୋତେ ବି ମୋର କର୍ମୀମାନେ ସହଯୋଗ କରୁଛନ୍ତି। ଏଥର ମହିଳାମାନେ ବହୁତ ଉତ୍ସାହ ଅଛନ୍ତି, ଯେଉଁଟାକି ଆମର ନେତା ଦିଲ୍ଲୀରୁ ଆସିଥିଲେ ରାହୁଲ ଗାନ୍ଧୀ, ସେ ଯେଉଁ ବାର୍ତ୍ତା ଦେଇଥିଲେ ସେ ବାର୍ତ୍ତା ନିଶ୍ଚିତ ଭାବରେ ମହିଳାମାନଙ୍କ ପାଖରେ ପହଞ୍ଚିଛି, ବୁଢ଼ା ବୁଢ଼ୀଙ୍କ ମାନଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବରେ ଉତ୍ସାହ ଅଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ। ଆମର ବିଧାନସଭା ଯେଉଁଟାକି 5ଟା ବିଧାନସଭା ଗୋଟେ ଲୋକସଭା ଅଛି, ନିଶ୍ଚିତ ଭାବରେ ଆସିବ। ସମସ୍ତେ ସହଯୋଗ କରୁଛନ୍ତି ଆ ପାଇଁ।
ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା, ଏଠି କିଭଳି ଭାବରେ ରୋଜଗାର ବଢ଼ାଇବା ପାଇଁ ଆମେ ଇଣ୍ଡଷ୍ଟ୍ରି କରାଯାଇପାରିବ, କିଭଳି ଭାବରେ ଜୟପୁର ସହରରେ ଫ୍ଲାଇଓଭର କରାଯାଇପାରିବ ଟ୍ରାଫିକ୍ କଞ୍ଜେସନ୍ ରୋକିବା ପାଇଁ, ଏବଂ ବେକାରୀ ପିଲାଙ୍କୁ ଆମେ କିଭଳି ଭାବରେ ଚାକିରି ଦେଇପାରିବା ଏବଂ ଅଧିକା ଜମିରେ କିଭଳି ଭାବରେ ଜଳସେଚନ ବ୍ୟବସ୍ଥା ଆମେ କରିପାରିବା ଏବଂ ତା ସାଥେ ସାଥେ ମହିଳାମାନଙ୍କର ସଶକ୍ତିକରଣ କିଭଳି ଭାବରେ ଅଧିକା କରାଯାଇପାରିବ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜୟପୁର ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ନେତାଙ୍କର ନିର୍ବାଚନୀ ପ୍ରଚାର ବର୍ତ୍ତମାନ ସମୟରେ ପ୍ରାର୍ଥୀମାନଙ୍କର କେତେ ଜୋରସୋରରେ ଆଗେଇ ଚାଲିଛି ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ପ୍ରସଙ୍ଗକୁ ମୁଦ୍ଦା କରି ସେମାନେ ଜନସାଧାରଣଙ୍କ ପାଖକୁ ଯାଉଛନ୍ତି, ସେସବୁ ପ୍ରତିଶ୍ରୁତି ବା ପ୍ରସଙ୍ଗକୁ ନେଇ ସାଧାରଣ ଜନତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବି କହିବା କଥା, ନେତାଙ୍କର ବର୍ତ୍ତମାନ ମୁଣ୍ଡିଆ ମାରିବା ସମୟ ପଳେଇ ଆସିଲା ଆଉ ଜନତାଙ୍କ ମୁଣ୍ଡିଆ ମାରିବା ସମୟ ଚାଲିଗଲା। ନିର୍ବାଚନ ପାଖେଇ ଆସୁନ ମଇଦାନରେ ସମସ୍ତ ରାଜନୈତିକ ଦଳ ଏବେ ଦେଖିବାକୁ ମିଳୁଛି ପ୍ରଚାର କାଲିଠୁ ଆରମ୍ଭ ହୋଇଛି ଜୋରସୋରରେ। ଜୟପୁରରେ ମଧ୍ୟ ଉଭୟ ରବି ଓ ତାରାଙ୍କୁ ପ୍ରଚାର କରୁଥିଲା, ତାଙ୍କ ଧର୍ମପତ୍ନୀମାନେ ମଧ୍ୟ ଘର ଘର ବୋଲି ପ୍ରଚାର କରୁଥିଲେ। ଯାହା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ବା ଆଗାମୀ ଦିନରେ ଦେଇଥିଲେ କେତେ ପାଳନ କରିଛନ୍ତି ତାକୁ ନେଇକି ମଧ୍ୟ ଏବେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଜନତାଙ୍କୁ ମଧ୍ୟ ବର୍ତ୍ତମାନ ଏବେ ଜାଣିବାକୁ ମିଳୁଛି ଆଉ ଶୁଣିବାକୁ ମିଳୁଛି ଯେ ନେତାମାନେ ଏବେ ଘରେ ଘରେ ଆସୁଛନ୍ତି ଏବଂ ଗାଁ ଗାଁରେ ପହଞ୍ଚୁଛନ୍ତି, ସେମାନଙ୍କୁ ସଚେତନତାର ବାର୍ତ୍ତା ସହ ବିକାଶର ବାର୍ତ୍ତା ଦେଉଛନ୍ତି। ତେବେ ସେମାନେ କେଉଁ ନେତାଙ୍କ କଥାକୁ ଶୁଣିବେ ଆଉ କାହାକୁ ଆଦରି ନେବେ ତାକୁ ମଧ୍ୟ ସେମାନେ କରୁଛନ୍ତି ଅପେକ୍ଷା। ସବୁଠୁ ଚାଲାକ କଥା, ବର୍ତ୍ତମାନ ସମୟରେ ମଧ୍ୟ ଜନତା ଏତେ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି ଯେ ସେମାନେ କାହାକୁ ଭୋଟ ଦେବେ ଲୁକାୟିତ ଅବସ୍ଥା ରଖୁଛନ୍ତି, ଯାହା ଆଗାମୀ ଦିନରେ ଏହା ଖୋଲାଖୋଲି ମତ ପ୍ରକାଶ କରୁଥିଲେ। ଯାହା ଯେଭଳି ଭାବରେ ଏବେ ନେତା ବିଭିନ୍ନ ପ୍ରକାର ଛବି ସେମାନଙ୍କ ପାଖରେ ଦେଖାଉଛନ୍ତି। କାଲି ଦେଖିବାକୁ ମିଳିଥିଲା ତାରା ସେମାନେ 5 ବର୍ଷର ହିସାବ ଦେଉଥିଲେ, ମୁଁ ଏ ଜିନିଷ କରିଛି, କିନ୍ତୁ ତୁମ ପାଇଁ ଯାହା ବିଡ଼ି କଲେଜର ଉନ୍ନତିକରଣ କଥା କୁହନ୍ତୁ ବା ବିକାଶର କଥା କୁହନ୍ତୁ, ଯାହା ବାକି ରହିଲା ଆଗାମୀ ଦିନରେ ମୁଁ କରିବି। ଅନ୍ୟପକ୍ଷେ ରବି ମଧ୍ୟ ଫ୍ଲାଏଓଭର କଥା କୁହନ୍ତୁ ବା ରାସ୍ତା ନିର୍ମାଣ କଥା କୁହନ୍ତୁ ବା ବେକାରୀ ସମସ୍ୟା ଦୂର କରିବା କଥା ବି କହୁଥିଲେ। ତ ଏଭଳି ସ୍ତ୍ରୀମାନଙ୍କର ଭୂମିକା ଅନେକ ପୁରୁଷଙ୍କ ସଫଳତା ପଛରେ କାହାଣୀ ବର୍ଣ୍ଣନା କରୁଛି, ତାକୁ ନେଇକି ଆଗକୁ ବଢ଼ିଥିଲେ। ବର୍ତ୍ତମାନ ସ୍ୱସ୍ତିକା, ମୁଁ ଗୋଟେ କଥା କହିବାକୁ ଚାହେଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ପ୍ରଚାର ପ୍ରସାର ନେତାମାନଙ୍କର। କିନ୍ତୁ ବର୍ତ୍ତମାନ ମୁଁ ଏବେ ଅଛି କୋରାପୁଟ ନିର୍ବାଚନ ମଣ୍ଡଳୀ, ଯାହାକି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ କାର୍ଯ୍ୟାଳୟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୋ ପଛରେ କର୍ମୀମାନେ ରହିଛନ୍ତି, କିଭଳି ସେମାନଙ୍କର ନେତାଙ୍କ ବି ପ୍ରଚାର ପ୍ରସାର କରିବା ଆରମ୍ଭ କରିଛନ୍ତି। ଏବଂ ନିହାତି ରୂପେ ଆମେ କହିପାରିବା, ନିହାତି ରୂପେ କହିପାରିବା ଯେ ଏହି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଆମେ ତିନିଟା ବ୍ଲକକୁ ନେଇକରି ରହିଛି, ତିନିଟା ବ୍ଲକ ମାନେ ଆମେ କହିପାରିବା ଲମତାପୁଟୁ, ବୈପାରିଗୁଡ଼ା ଏବଂ କୋରାପୁଟ, ଏ ତିନିଟା ବ୍ଲକର 36ଟି ପଞ୍ଚାୟତ ଆସୁଛି ଏହି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏହା ସହିତ ଦୁଇଟି ମଧ୍ୟ ମ୍ୟୁନିସିପାଲିଟି ରହିଛି, ଯାହାକି ସୁନାବେଡ଼ା ମ୍ୟୁନିସିପାଲିଟି 23ଟି ଏବଂ କୋରାପୁଟ ମ୍ୟୁନିସିପାଲିଟିରେ ରହିଛି 21ଟି ୱାର୍ଡ଼। ତ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏଠିକାର ଯେଉଁ ଭୋଟରମାନେ ଅଧିକାଂଶ ଶିକ୍ଷିତ ରହିଥିବା ସମୟରେ ନେତାଙ୍କୁ ବାଛିବା ପାଇଁ ମଧ୍ୟ ସେମାନେ ମନୋନୀତ କରୁଛନ୍ତି କାହାକୁ ବାଛିବେ। ଅନ୍ୟପକ୍ଷେ କହିପାରିବା ଯେ ଏହି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଚର୍ଚ୍ଚାକୁ ଆସିଛି, ଯେହେତୁ ଏଠିକାର କଂଗ୍ରେସର ଗଡ଼ କୁହାଯାଉଥିଲେ ସୁଦ୍ଧା କୃଷ୍ଣ ଶଗଡ଼ିଆ ନିଜର ପଦକୁ ଇସ୍ତଫା ଦେଇକି ଚର୍ଚ୍ଚାକୁ ଆଣିଛନ୍ତି। ତ ବର୍ତ୍ତମାନ ଏଠିକାର ଭୋଟର୍ସ କିଭଳି କାହାକୁ ବାଛିବେ ତାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ସମୟରେ ଆମ ସହିତ କଂଗ୍ରେସ କର୍ମୀମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀର ସହଯୋଗୀ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ କଥା ହେବା, କିଭଳି ରଣନୀତି ରହିଛି, କେତେ ପ୍ରଚାର ପ୍ରସାରକୁ ଆପଣମାନେ ଆସିଲେଣି ମଇଦାନକୁ। ବିଗତ ଦିନରେ କୃଷ୍ଣ ଶଗଡ଼ିଆ ଇସ୍ତଫା ଦେଇଥିଲେ, ପୁଣି ନୂଆ ଚେହେରା ଆପଣଙ୍କୁ ବର୍ତ୍ତମାନ ମିଳୁଛି କୃଷ୍ଣ କୁଲଦୀପ। ଆପଣ କେତେ ଆଶାବାଦୀ, କ'ଣ କ'ଣ ପ୍ରଚାର ପ୍ରସାର କରିଛନ୍ତି ବର୍ତ୍ତମାନ ସମୟରେ?
ଆପଣ ଦେଖନ୍ତୁ ଯେ କୃଷ୍ଣ ଶଗଡ଼ିଆଙ୍କ ସହିତ ଜଣେ ମଧ୍ୟ କଂଗ୍ରେସ କର୍ମୀ ଏଠାରୁ ତାଙ୍କ ସହିତ ଯାଇନାହାନ୍ତି। କଂଗ୍ରେସ କର୍ମୀ ଏକଜୁଟ, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଏକ ଗୋଟା। ଆଜି କୃଷ୍ଣ କୁଲଦୀପ ସହିତ ସମସ୍ତ କଂଗ୍ରେସ କର୍ମୀ ଏକତ୍ରିତ ଭାବରେ ଏ ମଇଦାନରେ ଲଢ଼ିଛନ୍ତି ଏବଂ ଏ କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ହେବ, ଏହା ସୁନିଶ୍ଚିତ।
କୁଆଡ଼େ କୁଆଡ଼େ ଆପଣ ନିର୍ବାଚନ ମଣ୍ଡଳୀ ପ୍ରଚାର ପ୍ରସାର କରିବାକୁ ଗଲେ କେତେଟା ପଞ୍ଚାୟତ ଆପଣ ଗଲେଣି? 36ଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ଅଧୀନରେ ଆସୁଛି, ଆପଣ କିଭଳି ଦେଖୁଛନ୍ତି, କେତେ ପ୍ରଚାର କଲେଣି, କ'ଣ ଆଜି କୁଆଡ଼େ କୁଆଡ଼େ ଆଉ ଯିବେ?
ଦେଖନ୍ତୁ, ଆମେ ପ୍ରାୟ କୋରାପୁଟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ କୋଣ ଅନୁକୋଣରେ କଂଗ୍ରେସର କର୍ମୀ ଭରପୁର ହେଇଛନ୍ତି, ଆଜି ଏକତ୍ରିତ ହେଇଛନ୍ତି। ଆମେ ପ୍ରାୟ ଲମତାପୁଟ, ବୈପାରିଗୁଡ଼ା, କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି, କୋରାପୁଟ ବ୍ଲକ ସମସ୍ତ ଅଞ୍ଚଳର ପ୍ରାୟ ଆମର ଏକ ପ୍ରକାର କାର୍ଯ୍ୟକ୍ରମ ସମାପ୍ତ ହେଇଛି। ବର୍ତ୍ତମାନ ଆମେ ପ୍ରତ୍ୟେକ କର୍ମୀ ଏକଜୁଟ କରୁଛୁ, ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ।
କ'ଣ କହିକି ଭୋଟ ମାଗୁଛନ୍ତି? ବିଗତ ଦିନରେ କୃଷ୍ଣ ଶଗଡ଼ିଆ ଇସ୍ତଫା ଦେଇଥିଲେ, ଏବେ ବର୍ତ୍ତମାନ କ'ଣ କହିକି ନୂଆ ଆଶା ଦେଉଛନ୍ତି ଲୋକଙ୍କୁ? ବର୍ତ୍ତମାନ ବିଜେଡ଼ି ମଧ୍ୟ ତାର ପ୍ରଚାର ପ୍ରସାର ଜୋରସୋର କରିଛି।
20 ବର୍ଷର ନବୀନ ପଟ୍ଟନାୟକର କୁଶାସନ ଏବଂ ମୋଦି ସରକାରଙ୍କର ବିଫଳତାକୁ ନେଇକରି ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକ ଆମକୁ ସୁନିଶ୍ଚିତ ଭୋଟ ଦେବେ। ଏହା କଂଗ୍ରେସର ଗଡ଼, ସଦାସର୍ବଦା କଂଗ୍ରେସ ବିଜୟୀ ରହିଛି, ଏଥର ମଧ୍ୟ କଂଗ୍ରେସ ନିଶ୍ଚୟ ବିଜୟୀ ରହିବ।
ନିହାତି ରୂପେ ଆପଣ ଦେଖୁଥିଲେ ସ୍ୱସ୍ତିକା ଯେ କର୍ମୀମାନଙ୍କର ଉତ୍ସାହ କିଭଳି ରହିଛି। ବର୍ତ୍ତମାନ ସମୟରେ ମଧ୍ୟ କଂଗ୍ରେସର ଗଡ଼କୁ ବଞ୍ଚାଇ ରଖିବା ପାଇଁ ଯେଭଳି କର୍ମୀ ଉତ୍ସାହ ସହିତ ଯାଇଛନ୍ତି, ପ୍ରାର୍ଥୀ ମଧ୍ୟ ଅନ୍ୟ ଦିଗରେ ଯେହେତୁ କୌଣସି କାରଣବଶତଃ ସେ ଅନ୍ୟ ଜାଗାରେ ଯେ ଉପସ୍ଥିତ, ଏଠାରେ ଉପସ୍ଥିତ ନାହାନ୍ତି, ନିହାତି ରୂପେ କଂଗ୍ରେସ କର୍ମୀମାନଙ୍କ ଉତ୍ସାହରୁ ନିଶ୍ଚିତ ଅନୁଭବ କରିହେଉଛି ଯେ ପ୍ରଚାର ପ୍ରସାର ଜୋରସୋର କରିଛି ଏବଂ ଗଡ଼ ବଞ୍ଚାଇବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି କର୍ମୀ। ତେବେ ଏହି 36ଟି ଯେଉଁ ପଞ୍ଚାୟତ ରହିଛି, ଏଥିରେ କେତେ ଦୂର ସଫଳ ହୋଇପାରିବ ବର୍ତ୍ତମାନ ସମୟରେ କଂଗ୍ରେସ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।